ପୁରୀରେ ବର୍ତ୍ତମାନ ସମୟରେ ପ୍ରୟାସ ଶ୍ରାଦ୍ଧ ଅବସରରେ କିଭଳି ପରିବେଶ ଆପଣ ଦେଖୁଛନ୍ତି ଏବଂ ମା ଶ୍ୟାମାକାଳୀଙ୍କ ନିକଟରେ ବର୍ତ୍ତମାନ କ'ଣ ନୀତିକାନ୍ତି ଚାଲିଛି?
ନିଶ୍ଚିତ ପକ୍ଷରେ ଭିନ୍ନ ଏକ ଆଧ୍ୟାତ୍ମିକମୟ ପରିବେଶ ଖେଳିଯାଇଛି, ଭିନ୍ନ ଏକ ଭକ୍ତିମୟ ପରିବେଶ ଖେଳିଯାଇଛି ଶ୍ରୀକ୍ଷେତ୍ରର ବଡ଼ ଦାଣ୍ଡରେ। ଆପଣ ମୁଁ ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କୁ କହିବି ଯେ ସେ ଦେଖେଇବେ ଯେ କିଭଳି ଭାବେ ଶ୍ରଦ୍ଧା ପୂର୍ବକ ଶ୍ରାଦ୍ଧ କରୁଛନ୍ତି, ପୟା ଶ୍ରାଦ୍ଧ କରୁଛନ୍ତି ଏବଂ ତାପରେ ଅନ୍ଧାରରେ ଆସିଥିବା ସେଇ ପିତୃପୁରୁଷଙ୍କୁ ଆଲୋକ ପ୍ରଦାନ କରିକିରି ପିତୃପୁରୁଷଙ୍କୁ ସ୍ୱସ୍ଥାନକୁ ପଠାଇ ଦେଉଛନ୍ତି ସମସ୍ତ ଶ୍ରଦ୍ଧାଳୁମାନେ। ଗୋଟେ ପବିତ୍ରତା, ଗୋଟେ ଭିନ୍ନ ପରିବେଶ ଖେଳିଯାଇଛି। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି। କିଭଳି ଭାବେ କୌଣସି ଅଘଟଣ ଘଟିବ ନାହିଁ ତାପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏବଂ ଆମ ସହିତ ଆସିକିରି ଯୋଡ଼ି ଯାଇଛନ୍ତି ଡକ୍ଟର ନରେଶ ଚନ୍ଦ୍ର ଦାସ, ପୟା ଶ୍ରାଦ୍ଧର ମାହାତ୍ମ୍ୟ ସମ୍ପର୍କରେ ଜଣାଇବେ। କିଭଳି ଭାବେ ଯେଉଁ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଯେଉଁ ଅମାବାସ୍ୟା, ମହାଳୟ ଅମାବାସ୍ୟା ପର୍ଯ୍ୟନ୍ତ ଯେଉଁ ତର୍ପଣ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ପୟା ଶ୍ରାଦ୍ଧ ହେଉଛି ଗୋଟିଏ ଶ୍ରାଦ୍ଧ, ଶେଷ ଶ୍ରାଦ୍ଧ ପିତୃପୁରୁଷଙ୍କୁ ମନେ ପକାଇବାର। କ'ଣ କହିବା, କିଭଳି ଭାବେ ମନେ ପକାଉଛନ୍ତି ଆଜି?
ଆଜି ହେଉଛି ଦୀପାବଳି। ଏ ଦୀପାବଳି ଅବସରରେ ପିତୃଲୋକଙ୍କୁ ପରିତ୍ୟଜ୍ୟ ଆଗତା ଯେ ମହାଳୟ, ଯେଉଁମାନେ ମହାଳୟା ଅବସରରେ ପିତୃଲୋକକୁ ପରିତ୍ୟାଗ କରି ଯେଉଁ ପିତୃପୁରୁଷମାନେ ଆସିଥିଲେ ସେମାନଙ୍କୁ ଆଜି ତାଙ୍କ ମାର୍ଗକୁ ଉଜ୍ଜଳ କରି ସେମାନଙ୍କୁ ଆଜି ବିଦାୟ ଦେବାର ଆଜି ହେଉଛି ଶୁଭ ଅବସର। ସେଥିପାଇଁ ଆଜି ପୟାଶ୍ରାଦ୍ଧ କରାଯାଇଥାଏ ଏବଂ ଏହି ପୟାଶ୍ରାଦ୍ଧରେ ପ୍ରତ୍ୟାଦି 10 ଦେବତା, ସନକାଦି ସପ୍ତ ଋଷି ଏବଂ ପିତା, ପିତାମହ, ପ୍ରପିତାମହ, ମାତା, ପିତାମହୀ, ପ୍ରପିତାମହୀ, ମାତାମହ, ପ୍ରମାତାମହ, ବୃଦ୍ଧ ପ୍ରମାତାମହ, ମାତାମହୀ, ପ୍ରମାତାମହୀ, ବୃଦ୍ଧ ପ୍ରମାତାମହୀ, ଏ ସମସ୍ତଙ୍କୁ
ମନେ ପକାଇବାର ଦିନ। ଏବଂ ଏଇ ଯେଉଁ ଅଗ୍ନି ସଂଯୋଗ କରାଯାଉଛି, କାଉରିଆ କାଠିରେ ଉର୍ଦ୍ଧ୍ୱକୁ ନିଆଯାଇ ଆଲୋକ ପ୍ରଦାନ କରାଯାଉଛି ପିତୃପୁରୁଷକୁ, ୟାର ତାତ୍ପର୍ଯ୍ୟ କ'ଣ?
ଯେହେତୁ ଆଜି ହେଉଛି ଚତୁର୍ଦ୍ଦଶୀ ତିଥି, ଆଜି ହେଉଛି ଘୋର ଅନ୍ଧକାରର ସମୟ, ତେଣୁ ଆଜି ଏ ଘୋର ଅନ୍ଧକାରରେ ଯେତେବେଳେ ଯାଉଛନ୍ତି ପିତୃପୁରୁଷମାନେ ପ୍ରତ୍ୟାବର୍ତ୍ତନ କରି, ତେଣୁ ସେମାନେ ଅନ୍ଧାରରେ ଆସିଥିଲେ, ଯେତେବେଳେ ସେଇ କୃଷ୍ଣ ପକ୍ଷରେ ଆସିଥିଲେ, ଆଜି ମଧ୍ୟ କୃଷ୍ଣ ପକ୍ଷରେ ଯାଉଛନ୍ତି। ତେଣୁ ଆଜି ଗଲାବେଳେ ଏ କୃତଜ୍ଞ ଉତ୍ତର ପୁରୁଷମାନେ ସେମାନେ ତାଙ୍କ ମାର୍ଗକୁ ଆଲୋକିତ କରୁଛନ୍ତି। କାଉଁରିଆ କାଠିଟାକୁ ଜାଳି ଉପରକୁ ଟେକିକିରି ଧରୁଛନ୍ତି। ହେ ପିତୃପୁରୁଷ, ତୁମେମାନେ ଆସିଥିଲ ଅନ୍ଧାରରେ, ଆସି ଆଲୁଅରେ ଯାଅ ଏବଂ ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଯାଅ, ମହାପ୍ରସାଦ ଖାଅ ଏବଂ 22 ପାହାଚରେ ଗଡ଼ ଗଡ଼ଉଥାଅ ଏବଂ ଆମମାନଙ୍କୁ ଅମୃତ ଦୃଷ୍ଟିରେ ଦେଖିଥାଅ। ସେଥିପାଇଁ ସେମାନେ ଆଜି ତାଙ୍କର ମାର୍ଗକୁ ଅତ୍ୟନ୍ତ ଆଲୋକିତ କରୁଛନ୍ତି।
ଆମ ସହିତ ଜଣେ ଭକ୍ତ ଯୋଡ଼ି ଯାଇଛନ୍ତି। କିଭଳି ଭାବେ ଆଜି ପୟା ଶ୍ରାଦ୍ଧରେ ଆପଣ ଶ୍ରାଦ୍ଧ ପ୍ରଦାନ କଲେ?
ଦେଖନ୍ତୁ, ମୁଁ ବହୁତ ବର୍ଷ ହେଲା ମୁଁ ଭାବୁଥିଲି ପୁରୀ ଆସିବି, ଜଗନ୍ନାଥ ଧାମ ଆସିବି। ଏତେ ବର୍ଷ ହେଲା ଆମେ ଆସିପାରୁନଥିଲି। ଆଜି ଭଗବାନଙ୍କର ଆଶୀର୍ବାଦ ହେଇଛି, ଆମେ ଆସିଛୁ। ଏତେ ଖୁସି ଲାଗୁଛି ଆମେ କହିପାରୁନୁ। ହଜାର ହଜାର ଲୋକ ଆସିଛନ୍ତି ଏଠି, ସମସ୍ତେ ରୁଣ୍ଡ ହେଇଛନ୍ତି ଏଠି ସମୟ ବଡ଼ ବଡ଼ୁଆ ଡାକିବା ପାଇଁ। ମୁଁ ମଧ୍ୟ ତାଙ୍କ ସାଙ୍ଗରେ ସାମିଲ ହେବା ପାଇଁ ବହୁତ ବଡ଼ ଅନୁଭବ, ମାନେ ଖୁସି ଅନୁଭବ କରୁଛି।
ଅନେକ ଅନୁଭବ। ଆମେ ଶେଷରେ ଯେଉଁ ବଡ଼ ବଡ଼ୁଆକୁ ନେଇକିରି ଯେଉଁ ଗୀତ ରହିଛି ସେ ସମ୍ପର୍କରେ ଜାଣିବା। ପଦ୍ମନାଭ ତ୍ରିପାଠୀ ମହୋଦୟ ଅଛନ୍ତି, ସେ ଗୀତଟି କ'ଣ?
ଆଜି ଅନୁଭବ ହେଉଛି ଏ ସ୍ଥାନରେ ଆଜି ସିଂହଦ୍ୱାର ବକ୍ଷ କି ଶୋଭା ପାଉଛି ଦେଖ, ନର ନାରୀ ଲକ୍ଷ ଲକ୍ଷ ଅଛନ୍ତି ଚାହିଁ।
ଏଇ ଯୋଉ ଅଗ୍ନି ସଂଯୋଗ କରୁଛନ୍ତି କାଉରିଆ କାଠିରେ,
ପ୍ରଜ୍ୱଳିତ ବକ୍ଷ ପିତୃମାନଙ୍କର କକ୍ଷ, ବ୍ରହ୍ମଲୋକ ଆଦି ମୁକ୍ତି ହେବାର ପାଇଁ। ଆଜି ପୁଅଟିଏ ଚିନ୍ତା କରୁଛି, ମୁଁ ଆଜି ଧନ୍ୟ ଧନ୍ୟ ହେଇଗଲି ଏ କ୍ଷେତ୍ରରେ। ତାର କାରଣ ହେଉଛି ସିଂହଦ୍ୱାରରେ ଅଗ୍ନି ମାଧ୍ୟମରେ ଦୀପଟିଏ ଦେଖାଇଲା ବେଳକୁ ଜଗନ୍ନାଥ ମୁକ୍ତି ଦଉଛନ୍ତି। ଏହା ହିଁ ହେଉଛି ଆଜିର ଇଏ ପରମ୍ପରା।
ଆଜିର ପରମ୍ପରା। ନିଶ୍ଚିତ ପକ୍ଷରେ ଆପଣ ଦେଖୁଥିଲେ ଯେ କିଭଳି ଭାବେ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି ସତ୍ୟ ବ୍ରାହ୍ମଣମାନେ ଏଠାରେ ଉପସ୍ଥିତ ହୋଇକିରି, ଯେଉଁ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଆସିଛନ୍ତି।
ହେଉଛି ଆମର ଅନନ୍ୟ ପରମ୍ପରା, ତାକୁ ନଜରରେ ରଖି ଆଜି ସେଇ ପରମ୍ପରାକୁ ପାଳନ କରାଯାଉଛି। ପୟା ଶ୍ରାଦ୍ଧ ପିତୃପୁରୁଷମାନଙ୍କୁ ଦେଉଛନ୍ତି। ଅନେକ ଶ୍ରଦ୍ଧାଳୁ ଦୂର ଦୂରାନ୍ତରୁ ଆସିଛନ୍ତି। ପୁରାପୁରି ଭକ୍ତିମୟ ପରିବେଶ ରହିଛି ବର୍ତ୍ତମାନ ଶ୍ରୀକ୍ଷେତ୍ରରେ।